2 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ନୀଳମାଧବଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶବର ରାଜା ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ ଯାଇଥିଲେ। ସେଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ଭାରତୀୟ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସଭାରେ ଉଦ୍ବୋଧନ ଦେଇଥିଲେ ମହାମହିମ। ଆଦିବାସୀଙ୍କ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ନିଜେ ଜାଗିଲେ ସମାଜ ଜାଗିବ। ଆଗକୁ ବଢ଼ିବାକୁ ହେଲେ ପ୍ରତି କ୍ଷେତ୍ରରେ ଶିକ୍ଷା ଜରୁରୀ ବୋଲି ସେ କହିଛନ୍ତି।
ଗୋଟେ ଦିଟା ଥିବେ, କିନ୍ତୁ ମୁଁ
ରାଷ୍ଟ୍ରପତିଙ୍କ ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବାଚସ୍ପତି ସୁରମା ପାଢ଼ୀ। କାଳିଆପଲ୍ଲୀରେ ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମହାମହିମ।
ମନ୍ଦିର ଭିତରେ ପ୍ରଥମେ ସାକ୍ଷୀଗୋପାଳ, ତାପରେ ବେଢ଼ାକାଳୀ, ତାପରେ ମହାଲକ୍ଷ୍ମୀ, ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ, ପାଦପଦ୍ମଙ୍କ ଦର୍ଶନ ପରେ ଜଗନ୍ନାଥ ମନ୍ଦିରକୁ ଗଲେ ଦର୍ଶନ କରିବା ପାଇଁ। ଜଗନ୍ନାଥ ମନ୍ଦିରରୁ ସିଧା ନୀଳମାଧବଙ୍କର ମୂଳ ବିଗ୍ରହଙ୍କର ପାଖକୁ ଗଲେ, ସେଠି ଦର୍ଶନ କଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଉତ୍କଣ୍ଠିତ ହୋଇ ଗଙ୍ଗା ପ୍ରବାହ ଯେଉଁ ଜାଗାରେ ହେଉଛି ତାକୁ ଦେଖେଇବା ପାଇଁ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ଲୋକଙ୍କୁ ଏକାଥରେ ଡାକିଲେ, କହିଲେ, ଆସ ଦେଖିକି ଯାଅ, ଏ ଜିନିଷଟା ଆଉ କେତେବେଳେ ତମେ ପାରିବ ନାହିଁ ଦେଖିବା ପାଇଁ। ସେଇଟା ଗୋଟେ ଆନନ୍ଦ ଲାଗିଲା ଆମକୁ।
ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଆମ ଏଇଠିକି ଆସିନଥିଲେ। ଆଦି ପୀଠ ନୀଳମାଧବ କ୍ଷେତ୍ର, ଜଗନ୍ନାଥଙ୍କର ଆଦି ପୀଠ ନୀଳମାଧବ କ୍ଷେତ୍ର, ବହୁତ ଖୁସି ଲାଗୁଛି। ମହାମହିମ ରାଷ୍ଟ୍ରପତି ଆସିଲେ, ମନ୍ଦିର ଗଲେ, ସାକ୍ଷୀଗୋପାଳ ଦର୍ଶନ କଲେ, ତାପରେ ଜଗନ୍ନାଥ ମନ୍ଦିର ଗଲେ, ବଦ୍ରିନାଥ କେଦାରନାଥ ଦର୍ଶନ କଲେ, ତାପରେ ସିଧାସଳଖ ନୀଳମାଧବ ଠାକୁରଙ୍କ ଦର୍ଶନ କରିକି। ଶବର ରାଜା ବିଶ୍ୱାବସୁର ହେଉଛି ଘର ହେଉଛି କାଳିଆପଲ୍ଲୀ। ଆଉ ଆମର ମହାମହିମ ରାଷ୍ଟ୍ରପତି ଗଲେ କାଳିଆପଲ୍ଲୀ ତାଙ୍କର ଜନ୍ମସ୍ଥାନ ଦେଖିବା ପାଇଁ। ସେଠି ଗୋଟେ ଯଜ୍ଞ ଆୟୋଜନ ହେଇଛି, ଯଜ୍ଞରେ କିଛି ସମୟ ରହିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୟାଗଡ଼ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁତୟନ ହୋଇଥିଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। କଣ୍ଟିଲୋରେ ନୀଳମାଧବଙ୍କୁ ପୂଜାର୍ଚ୍ଚନା ସହିତ ଶବର ରାଜା ବିଶ୍ୱାବସୁଙ୍କ ଗାଁରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି।
କିମ୍ବଦନ୍ତୀ କହେ, ଏହି କାଳିଆପଲ୍ଲୀ ଥିବା ଶବର ରାଜା ବିଶ୍ୱବସୁଙ୍କର ବାସସ୍ଥଳୀ। ମୁଁ ଆଜି ସେଠି ଯାଇଥିଲି। ତାଙ୍କର ବାସସ୍ଥଳୀର ଚିହ୍ନବର୍ଣ୍ଣ ନାହିଁ, କେବଳ ଯେ ଯେପରି କୁହାଯାଏ କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ପଡ଼ି ରହିଛି। ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି ଏବଂ ତାଙ୍କର ଏକ ମୂକସାକ୍ଷୀ ପରି ଏକ ଶିଉଳି ଲଟା ହଜାର ହଜାର ବର୍ଷ ଧରି ସେଠି ଦଣ୍ଡାୟମାନ ହୋଇଛି ପରିତ୍ୟକ୍ତ ଅବସ୍ଥାରେ। ଅତୀତର ଏହି ସବୁ ଶବରପଲ୍ଲୀର ଅସ୍ତିତ୍ୱ ଆଜି ମଧ୍ୟ ମୁଁ ଏଠାରେ ଦେଖିବାକୁ ପାଉଛି। ଏହିଠାରେ ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରୁଥିଲେ। ତେଣୁ ଏହି ଭୂମି ଜଗନ୍ନାଥଙ୍କର ଆଦିପୀଠ ଏବଂ ବିଶ୍ୱାବସୁ ମହାପ୍ରଭୁଙ୍କର ଆଦି ସେବକ।
ଛତିଶଗଡ଼ର ରାୟପୁରରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ରାଜ୍ୟପାଳ ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଥିଲେ। ଏହାପରେ ସେଠାରୁ ହେଲିକପ୍ଟରରେ ଯାଇ କଣ୍ଟିଲୋର ପଲ୍ଟନ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ନୟାଗଡ଼ ଗସ୍ତ ସାରି ପୁଣି ଭୁବନେଶ୍ୱର ଫେରିଆସିଛନ୍ତି ମହାମହିମ। ରାଜଭବନରେ ରାତ୍ର ରହଣି କରିବେ ରାଷ୍ଟ୍ରପତି। ଆସନ୍ତାକାଲି ପୁଣି ସେ ଦିଲ୍ଲୀ ଫେରିଯିବେ। ନୟାଗଡ଼ରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।